ଏ ଗାଁ ସମ୍ପୂର୍ଣ୍ଣ ଜଳରେ ଜଳପ୍ଲାବିତ ହେଇଯାଇଛି। କୌଣସି ଗୋଟେ ଜାଗାରେ ଗଳି କନ୍ଦି କେବଳ ରାସ୍ତାଟିକୁ, ମେନ୍ ରାସ୍ତାଟିକୁ ଛାଡ଼ିଦେଲେ ପ୍ରତ୍ୟେକଙ୍କ ବାରି ଘରେ ପାଣି ଭର୍ତ୍ତି ହେଇ ରହିଛି। ମୁଖ୍ୟ ସମସ୍ୟା ହେଉଛି ଏ ଜାଗାରେ ବର୍ତ୍ତମାନ ଲୋକଙ୍କ ଗୋରୁ ବଡ଼ ଅସୁବିଧାରେ ଅଛନ୍ତି। ତାଙ୍କର ଖାଇବା ପାଇଁ କୌଣସି ଖାଦ୍ୟ ନଡ଼ା ନାହିଁ ଏବଂ ତାଙ୍କ ଗୋରୁ ଗୁହାଳ ଘରୁ ଆମେ ଯୋଉ ଗୁହାଳ ଘର କରିଥାଉ, ତା ତଳିଆ ଅଞ୍ଚଳ କରିଥାଉ। ବନ୍ୟା ପଶିଯିବା ଫଳରେ ଆମେ ଗୋରୁକୁ ଆଣି ଉଚ୍ଚ ସ୍ଥାନରେ ବାନ୍ଧୁଛୁ। ଗୋରୁ ଖାଇବା ପାଇଁ କୌଣସି ଖାଦ୍ୟ ନାହିଁ ଏବଂ ତାଙ୍କୁ ବର୍ଷା ଖରା କାକରୁ ବଞ୍ଚାଇବା ପାଇଁ ଲୋକଙ୍କ ପାଇଁ ପ୍ରଶାସନ ତରଫରୁ କୌଣସି ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ। ଲୋକମାନେ ଜଳବନ୍ଦୀରେ ଭରି ରହିଛନ୍ତି। ଲୋକମାନେ କେମିତି ନିଜ ଘରୁ ମେନ୍ ରାସ୍ତାକୁ ଆସିବେ, ସରକାରଙ୍କ ତରଫରୁ କୌଣସି କଣ୍ଡିଏ ଆସିବା ପାଇଁ ହୋଲି ଡଙ୍ଗାର ବ୍ୟବସ୍ଥା କରାଯାଏ ନାହିଁ।
ଯାହା ବୁଝୁଥିଲେ, ହୋଲି ଡଙ୍ଗା ନାହିଁ। କେତେ ଲୋକ ସ୍ଥାନାନ୍ତର ହେଇସାରିଲେ ଆପଣ ହୋଲି ଡଙ୍ଗାରେ? ଯେ ସ୍ଥାନୀୟ ଯୋଉ ହୋଲି ଡଙ୍ଗା ରହିଛି, କେତେ ଲୋକଙ୍କୁ ସ୍ଥାନାନ୍ତର କଲେ, କେତେବେଳୁ ଗଲେ ଲୋକ?
ବ୍ଲକ ତରଫରୁ ତ କିଛି ଆସିନି। ଆମର ଗାଁରେ ଯାହାର ସେଠି ଖଣ୍ଡେ ଅଧେ ହୁଲି ଅଛି, ସେ ଲୋକ ପାରିଘର ଅଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ସାହାଯ୍ୟ ଆସିନି। ଗୋରୁଙ୍କ ନାଗି ଆସିନି। ପାଲ ଫାଲ ବି ଦେଖା ନାହିଁ, କିଛି ନାହିଁ। ରୋଷେଇ ଖାଦ୍ୟ ବି କିଛି ଦେଖା ନାହିଁ। ଲୋକ ବହୁତ ଅସୁବିଧାରେ ହଉଛନ୍ତି। ଯଦି ଦେଖିଯିବା କଥା ଆସି ଦେଖି ଯାଆନ୍ତୁ କେତେ ଜୋରେ ଜୟଶଙ୍କରପୁର ଗାଁ କ୍ଷତି ହେଇଛି, କଣ ହେଇଛି। ଯେତେ ଶୀଘ୍ର ଆସିଲେ ଏଠି ଲୋକ କେମିତି ସୁରକ୍ଷା ରହିବେ, କଣ କରିବେ, ସେ କଥା ଆସି ବୁଝିକିରି ଯିବେ।
ସିଧାସଳଖ କଥା ହଉଥିଲେ, ଆମେ ବୁଝୁଥିଲେ ଯେ ଜୟଶଙ୍କରପୁର ଗାଁ ଗୋଟେ ନୁହଁ, ଏ ଯୋଉ ପଞ୍ଚାୟତରେ ଟୋଟାଲ କେତେ ଖଣ୍ଡ ଗାଁ ଏମିତି ଜଳବନ୍ଦୀରେ ରହିଛି ଆଜ୍ଞା?
5 ଖଣ୍ଡି ଗାଁ।
5 ଖଣ୍ଡ ଗାଁ। କେମିତି କଣ, କେତେ ଗାଁ ବାସ ଘର କରି ରହୁଛନ୍ତି ଲୋକ?
ଗୋରୁ ଗାଈ ତ ପ୍ରାୟ ଲୋକଙ୍କର ହଉଛି 4-5 ଏମିତି ଅଛନ୍ତି ଘର ପିଛା।
ଗାଁ କେତେ, ଗାଁ ଲୋକ କେତେ ସଂଖ୍ୟା?
7,000 7,000 ଖାଲି ଘର।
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 ହଁ, ଲୋକ ସଂଖ୍ୟା ତ ନିହାତି ହଉଛି।
କେତେ ଲୋକ ସ୍ଥାନାନ୍ତର ଆପଣ କଲେ ନିହାତି?
ନିହାତି 250-300 ଖଣ୍ଡ ଲୋକକୁ ହଉଛି ଆଣି।
ଏଟା ହେଉଛି ଚାଷୀ ଏରିଆ, ଏ ହେଉଛି ଫସଲ ଏରିଆ। ଏ ଫସଲରେ ଚଳନ୍ତି। ସମ୍ପୂର୍ଣ୍ଣ ଜଳବନ୍ଦୀରେ ପାଇଗଲା, ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବେ ଦୃଶ୍ୟ, ଦେଖୁଥିବେ ଏ ଗାଁର ଦାଣ୍ଡର ଦୃଶ୍ୟ। ଦେଖନ୍ତୁ, ଗାଁ ଠାକୁର ଇଏ ରହିଛି ମନ୍ଦିର, ଆଜି ଅପୂଜା ରହିଛନ୍ତି, ପୂଜା ହେଇପାରିଲା ନାହାନ୍ତି, କାହିଁକିନା ପୁରା ଠାକୁର ଘର ପହଡ଼ ପଡ଼ିଯାଇଛି। ଦେଖୁଥିବେ, ଘର ସବୁ ବୁଡ଼ି ଯାଇଛି ସମ୍ପୂର୍ଣ୍ଣ। ଏଠି ରହିଛି ସ୍କୁଲ ଘର ବି ବୁଡ଼ି ଯାଇଛି। ଏ ସବୁ କିଛି ବୁଡ଼ିଗଲା ପରେ ଏଠି ଲୋକମାନେ ଭୟ ଭିତରେ ରହିଛନ୍ତି। ବନ୍ୟା ଆସିଲେ ଭୟ ଲାଗୁଛି, ଲୋକ ସ୍ଥାନାନ୍ତର ହଉଛନ୍ତି। ଯାହା ସ୍ଥାନୀୟ ସରପଞ୍ଚକୁ ଆମେ ପଚାରୁଥିଲୁ, ସେ କହୁଥିଲେ ଯେ ପ୍ରଶାସନ ତରଫରୁ କିଛି ଏଠି ମିଳିନାହିଁ। ଜୟଶଙ୍କରପୁରରୁ ଦୀପକ ବାରିକ, ମେଟ୍ରୋ ଟିଭି।